ସମ୍ଭାବ୍ୟ ବାତ୍ୟା ଜୱାଦର ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛି ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ପହଞ୍ଚିଲେ ଏନ୍ଡିଆର୍ଏଫ୍ର 20 ଜଣିଆ ଗୋଟିଏ ଟିମ୍ ଏବଂ 36 ଜଣିଆ ବିଶିଷ୍ଟ ଓଡ୍ରାଫ୍ ଟିମ୍। ଜିଲ୍ଲାରେ ବେଶୀ ପ୍ରଭାବିତ ହେବାକୁ ଥିବା ରାୟଗଡ଼ ଓ ଗୋସାଣୀ ବ୍ଲକ ଅଞ୍ଚଳକୁ ଦୁଇଟି ଭାଗରେ ଏନ୍ଡିଆର୍ଏଫ୍ ଟିମ୍ ବିଭକ୍ତ ହୋଇ ଗସ୍ତ କରିଛନ୍ତି। ସେହିପରି ଓଡ୍ରାଫ୍ ଟିମ୍ ମଧ୍ୟ ବିଭିନ୍ନ ଅଞ୍ଚଳରେ ନିୟୋଜିତ ହେବା ନେଇ ପ୍ରସ୍ତୁତ କରାଯାଇଛି। ବାତ୍ୟା ପ୍ରଭାବରେ ରାସ୍ତା ଅବରୋଧ ହଟାଇବା ଏବଂ ପାହାଡ଼ ଧସିଲେ ଧନଜୀବନକୁ ସୁରକ୍ଷା ଦେବା ପାଇଁ ସଜାଗ ରହିଛି ଏହି ଟିମ୍। ଜିଲ୍ଲା ପ୍ରଶାସନ କିଭଳି ପ୍ରସ୍ତୁତ ରହିଛି, ଆସନ୍ତୁ ଦେଖିବା ଏହି ରିପୋର୍ଟରୁ।
ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା ପାରଳାଖେମୁଣ୍ଡି ଗାର୍ଡ ଏକ ସେଣ୍ଟିମିଟର ସେଣ୍ଟ୍ରି ଅଫ ଘାଟରେ ବାକି ଗାର୍ଡ ଗାର୍ଡ ଉପରେ ଲାଇନ୍।
ଟାକ୍ଟିକ୍ସ ଆଉ ସିଷ୍ଟମ୍ସ ଗୁଡ଼ାକ ଫାୟାରର ଅଲଗା ଅଛି କମ୍ପେୟାର ଟୁ ଓଡ୍ରାଫ୍। ଓଡ୍ରାଫ୍ର ଏକ୍ସପିରିଏନ୍ସ ଆପଣଙ୍କର ଲୋକମାନଙ୍କର, ଆପଣ ଲୋକାଲ ନଲେଜ, ଆମର ଲୋକାଲ ପ୍ଲେସେସ୍ କ'ଣ ତାକୁ ସେୟାର କରନ୍ତୁ। ଆପଣମାନଙ୍କର ଟିକେ କମ୍ବାଇନ୍ ଟ୍ରେନିଂ। ନର୍ମାଲି ତାଙ୍କର ରେସ୍ପନ୍ସ ଟାଇମ୍ରେ ଗୋଟେ ରେସ୍କ୍ୟୁର ଯେଉଁ ଟାଇମ୍ ଲାଇନ୍ ଅଛି, ଏଇ ଜିନିଷକୁ ଫାୟାର ଟିମ୍ରେ ଆମେ ରିଡ୍ୟୁସ୍ କରିବା ଗଜପତି ଲେଭେଲରେ, ଲୋକାଲ ଅଫିସିଆଲ ଲେଭେଲରେ ଗୋଟେ ଆଇଡ଼ିଆ ରହିବା ଦରକାର। ଆପଣ ଆସିକି କହିବେ।
ଆମର ଥାର୍ଡ଼ ବିଏନ୍ କୋରାପୁଟ, ଆମେ 29 ଆସିଛୁ। ବର୍ତ୍ତମାନ as per instruction emergency officer ଅନୁସାରେ ଆମେ ଦୁଇଟା ଟିମ୍ ଡିଭାଇଡ଼ ହେଇଛୁ, ଗୋଟେ ହେଡ଼କ୍ୱାର୍ଟର ପାରଳାଖେମୁଣ୍ଡି ଆଉ ଗୋଟେ କାଶୀନଗର ବ୍ଲକ। ଆଉ ପାଷ୍ଟ ହିଷ୍ଟ୍ରି ଦେଖି ଆମେ ଏଠି ଲ୍ୟାଣ୍ଡସ୍ଲାଇଡ୍ ଆଉ ରୋଡ଼ କ୍ଲିୟରେନ୍ସ ଡ୍ୟୁଟି ପାଇଁ ଯାହା ବି ଇକ୍ୱିପମେଣ୍ଟ ନେସେସରି ଜିନିଷ ନେଇ ଆସିଛୁ। ଆମର ପ୍ରଥମ ମୋଟୋ ହେଲା ଜିରୋ କ୍ୟାଜୁଆଲିଟି। ଆଉ ମୁଁ ଆପଣମାନଙ୍କ ଜରିଆରେ ସବୁ ଜନସାଧାରଣଙ୍କୁ କହୁଛି, ପ୍ୟାନିକ୍ ହେବା ଦରକାର ନାହିଁ। ସରକାର, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ ଟିମ୍ ଫୁଲ୍ ହେଲ୍ପ କରିବାକୁ ଅଛନ୍ତି। ପ୍ୟାନିକ୍ ହେବାର ନାହିଁ, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଯାହା ବି କିଛି ଅବଷ୍ଟାକଲ୍ ହେଉଛି, ଏଜ୍ ପର୍ ଇନଷ୍ଟ୍ରକ୍ସନ୍ ଏମର୍ଜେନ୍ସି ତା ଅନୁସାରେ ଆମେ
ଜାୱାଦର ଯେଉଁ ଆମର ଯେଉଁ ସାଇକ୍ଲୋନିକ୍ ଆମର ଯେଉଁ ହେଇଛି, ଆଲର୍ଟନେସ୍ ହେଇଛି, ତ ଆମ ଜିଲ୍ଲା ବର୍ତ୍ତମାନ ରେଡ୍ ଜୋନ୍ରେ ଯେଉଁ ଅଛି, ତ ସେଥିପାଇଁ ଆମେ ତ ଜିଲ୍ଲା ସ୍ତରରେ ପ୍ରତ୍ୟେକ ବ୍ଲକରେ ଏବଂ ସହରତଳି ଅଞ୍ଚଳରେ ଏବଂ ଆମର ଜିପି ଗୁଡ଼ାକରେ, ପ୍ରତ୍ୟେକ ଭିଲେଜ ଗୁଡ଼ାକରେ ଆମେ ମାଇକିଂ କରୁଛୁ। ଆମ ଜିଲ୍ଲାକୁ ଦୁଇଟା ଓଡ୍ରାଫ୍ ଟିମ୍ ଆମର ଡିପ୍ଲୟମେଣ୍ଟ ହେଇଛନ୍ତି, ଗୋଟେ ଏନ୍ଡିଆର୍ଏଫ୍ ଟିମ୍ ଡିପ୍ଲୟମେଣ୍ଟ ହେଇଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ କାଲି ରାତି 12ଟା 1 ବେଳେ ପହଞ୍ଚି ଯାଇଛନ୍ତି, ସେମାନେ ଗୋସାଣୀ ବ୍ଲକରେ ଅଛନ୍ତି। ଆଉ ଗୋଟେ ଓଡ୍ରାଫ୍ ଟିମ୍ ଯେଉଁଟାକି 36 ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ଆମେ ରାୟଗଡ଼ା ବ୍ଲକରେ ଷ୍ଟେସନ କରିଛୁ। ଆମର ୱାନ୍ ଟିମ୍ ଆମର ଯିବ ଗଙ୍ଗାବାଡ଼ିରେ ଡିପ୍ଲୟମେଣ୍ଟ ହେବ। ଗୋଟେ ଟିମ୍ ସେ ଭିତରୁ ଆମର କଇପୁରରେ ଡିପ୍ଲୟମେଣ୍ଟ, ଆଉ ଗୋଟେ ଟିମ୍ ଆମେ ଆରଓ ଦେଇକି ମୋହନା ଜୋନ୍ ପାଇଁ ଆମେ ଡିପ୍ଲୟମେଣ୍ଟ କରିବୁ। ଆଜି ସକାଳୁ ଆମର ଥାର୍ଡ଼ ବାଟାଲିୟନ କୋରାପୁଟରୁ ଆମର ଗୋଟେ 25 ଜଣିଆ ଟିମ୍ ଆମର ଓଡ୍ରାଫ୍ର ଆଉ ଗୋଟେ ପହଞ୍ଚିଛନ୍ତି, ଯେଉଁଟାକି ଆମର ଦୁଇଟା ଭାଗରେ ହେବ। ଗୋଟେ ଆମର କାଶୀନଗର ଫ୍ଲଡ୍ ଜୋନ୍ ଏରିଆରେ ଆମେ ଡିପ୍ଲୟମେଣ୍ଟ କରିବୁ, ଆଉ ଗୋଟେ ଟିମ୍ ଆମର ଟାଉନ୍ ପାରଳାଖେମୁଣ୍ଡିରେ। ବର୍ତ୍ତମାନ ଆମର ପ୍ରତ୍ୟେକ ଜିଲ୍ଲା ପାଇଁ ଆଉ ମ୍ୟୁନିସିପାଲିଟି ପାଇଁ ସମସ୍ତଙ୍କୁ ଡିପ୍ଲୟମେଣ୍ଟ ଅଫ୍ ନୋଡାଲ ଅଫିସର୍ସ କରାଯାଇଛି। ପିଡିଡିଆର୍ ଟିମ୍ରୁ ଆରମ୍ଭ କରିକି ଏଡିଏମ୍ ପର୍ଯ୍ୟନ୍ତ ଆରମ୍ଭ କରିକି ସମସ୍ତେ ପ୍ରତ୍ୟେକ ବ୍ଲକରେ ଅଛନ୍ତି। ପ୍ରତ୍ୟେକ ବ୍ଲକ ୱାଇଜ୍ ଆମର ସବୁ ସେନ୍ସିଟିଭ୍ ଲୋକେସନ୍ସ, ଯେଉଁଟାକି ଆମର ତ ଜିଲ୍ଲା ହେଉଛି ମାନେ ବେଶୀ ପାହାଡ଼ିଆ ଜିଲ୍ଲା, ଯେଉଁଟାକି ଆମର ଲ୍ୟାଣ୍ଡସ୍ଲାଇଡ୍ ହେବାର ଯେମିତି ଆମର ପୂର୍ବରୁ ତିତିଲିରୁ ଆମେ ଦେଖିଥିଲୁ, ତାକୁ ଦୃଷ୍ଟିରେ ରଖିକି ଆମର ଫ୍ଲଡ୍ ଜୋନ୍ ଏରିଆ ଆଉ ଜୋନ୍ ଏରିଆ ଗୁଡ଼ାକୁ ଆମେ ଆଇଡେଣ୍ଟିଫାଇ କରିଛୁ। ତ ସବୁ ଗୁଡ଼ାକ ପାଇଁ ଆମର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହେଇଛି।
Bureau report, global TV.